ନମସ୍କାର ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି କି ତହସିଲଦାର ଅଫିସରେ ଷ୍ଟାଫ ରିକ୍ରୁଟମେଣ୍ଟକୁ ନେଇ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ବାହାରିଛି? ତ ଆସନ୍ତୁ, ସେଇ ଜବ୍ ରିଲେଟେଡର ଯୋଗ୍ୟତା ମାନଦଣ୍ଡ, କେତେ ଦରମା ରହିବ, କେବେ ଆବେଦନ କରିବେ, ଆବେଦନର ଶେଷ ତାରିଖ କେତେ ଆଉ କେତେ କ୍ୱାଲିଫିକେସନ ରହିବାର ଅଛି, ସେଇଗୁଡ଼ିକ ବିଷୟରେ ଅଧିକ ଜାଣିବା। ଅର୍ଗାନାଇଜେସନ, ସଂଗଠନ, ଏହା ହେଉଛି the Office of the Collector and Executive Officer, Debatar, Nayagarh. ଏଇ ନୟାଗଡ଼ ତହସିଲଦାର ଅଣ୍ଡରରେ ଏଇ ଜବ୍ଟି ବାହାରିଛି। ଟାଇପ୍ ଅଫ୍ ଜବ୍, ଏହା ହେଉଛି ଗୋଟେ ଚୁକ୍ତିଭିତ୍ତିକ ଜବ୍। ଜବ୍ର କ୍ୟାଟାଗୋରୀ, ଏହା ହେଉଛି ଓଡ଼ିଶା ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଜବ୍ଟା। ଓଡ଼ିଶା ସରକାର ଅଣ୍ଡରରେ ଏଇ ଜବ୍ଟି ଆସିବ। ଲାଷ୍ଟ ଡେଟ୍, ଶେଷ ତାରିଖ କେବେ ରହିବ? 30 ମାର୍ଚ୍ଚ 2025 ଏହାର ଶେଷ ତାରିଖ ରହିବ। ପୋଷ୍ଟ ନେମ୍ କ'ଣ ରହିବ, ଆସନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ଖାଲି ଅଛି। ସୁପରଭାଇଜର ଖାଲି ଅଛି, ମହାରିୟର ଖାଲି ଅଛି, ପିଅନ ପୋଷ୍ଟ ଖାଲି ଅଛି, ନାଇଟ୍ ୱାଚମ୍ୟାନ ଖାଲି ଅଛି। ଆପ୍ଲିକେସନ ମୋଡ କ'ଣ ରହିବ? ଏହା ସମ୍ପୂର୍ଣ୍ଣ ଅଫଲାଇନ। ଏଥିରେ କୌଣସି ଆପଣଙ୍କୁ ଆପ୍ଲିକେସନ କରିବାକୁ ପଡିବନି। ଡାଇରେକ୍ଟ ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣ ସବୁ ଡକୁମେଣ୍ଟ ନେଇ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ। ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ପାସ୍ ହେଲା ପରେ ଆପଣଙ୍କୁ ଜବ୍ଟି ମିଳିଯିବ। ତ ଆସନ୍ତୁ ଦେଖିବା କିଏ ଆବେଦନ କରିପାରିବେ ଏଇ ଜବ୍ଟିକୁ। କିଏ ଆବେଦନ କରିପାରିବେ ନା ସମସ୍ତ ଓଡ଼ିଶାର ପ୍ରାର୍ଥୀମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ ପୋଷ୍ଟିଂ, ଏହା ଆପଣଙ୍କୁ ନୟାଗଡ଼ରେ ହିଁ ପୋଷ୍ଟିଂ ମିଳିବ, ଅନ୍ୟ କୌଣସି ଜାଗାରେ ବର୍ତ୍ତମାନ ନାହିଁ। ଏଇ ଜବ୍ଟି ନୟାଗଡ଼ରେ ହିଁ ବାହାରିଥିବାରୁ ଏଇ ଜବ୍ଟି ନୟାଗଡ଼ର ତହସିଲଦାର ଅଫିସରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ। ତ ଆସନ୍ତୁ ଦେଖିବା ଜେଣ୍ଡର କ'ଣ ରହିବ। ଏଇଟା ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଏଜୁକେସନ କ୍ୱାଲିଫିକେସନ କ'ଣ କ'ଣ ରହିବ ଦେଖିବା ଆସନ୍ତୁ। ଶିକ୍ଷାଗତ ଯୋଗ୍ୟତା, ସୁପରଭାଇଜର ପାଇଁ ଆପଣଙ୍କୁ ବିଜ୍ଞାନ କିମ୍ବା ବାଣିଜ୍ୟରେ ସ୍ନାତକ ଡିଗ୍ରୀ କରିଥିବାର ଅଛି। ଆପଣ ବିଜ୍ଞାନ ହଉ ଅଥବା ବାଣିଜ୍ୟ ହଉ, ସାଇନ୍ସ ହଉ ଅଥବା କମର୍ସରେ ଆପଣ +3 କରିଥିଲେ ଏଇ ସୁପରଭାଇଜର ପୋଷ୍ଟ ଆପଣ ଆବେଦନ କରିପାରିବେ। ମହାରିୟର ପାଇଁ ଆପଣ +3 ଆର୍ଟସ ଯଦି ପାସ୍ ଆଉଟ୍ ହେଇଥିବେ, ତ ମହାରିୟର ଜବ୍ ପାଇଁ ଆପଣ ଆବେଦନ କରିପାରିବେ। ପିଅନ ପାଇଁ ଆପଣ ଦଶମ ଶ୍ରେଣୀ ପାସ୍ ହେଇଥିଲେ ଆପଣ ପିଅନ ପାଇଁ ଆବେଦନ କରିପାରିବେ। ନାଇଟ୍ ୱାଚମ୍ୟାନ ପାଇଁ ଆପଣ ଦଶମ ଶ୍ରେଣୀ ପାସ୍ ହେଇଥିଲେ ନାଇଟ୍ ୱାଚମ୍ୟାନ ପାଇଁ ଆବେଦନ କରିପାରିବେ। ଆସନ୍ତୁ ଦେଖିବା ବୟସ ସୀମା କେତେ ରହିବ। ଏହା ଆପଣଙ୍କୁ ସର୍ବନିମ୍ନ ବୟସ ରହିବ 21 ବର୍ଷ, ସର୍ବାଧିକ ବୟସ ରହିବ 38 ବର୍ଷ। ଆଉ ଏହି ଜବରେ ସଂରକ୍ଷଣ ବର୍ଗ ପାଇଁ ବୟସ ଛାଡ଼ ନାହିଁ। ତ ଆସନ୍ତୁ ଦେଖିବା ଏହି ଜବରେ କେତେ ଦରମା ରହିବ। ଏହି ଜବରେ ଆପଣଙ୍କୁ ସୁପରଭାଇଜର ପାଇଁ ରହିବ 25,000 30,000 ପର୍ଯ୍ୟନ୍ତ ପେର ମନ୍ଥ। ମହାରିୟର ପାଇଁ ରହିବ 20,000ରୁ 25,000 ପର୍ଯ୍ୟନ୍ତ ପେର ମନ୍ଥ। ପିଅନ ପାଇଁ ରହିବ 12,000 ଟଙ୍କାରୁ 15,000 ପର୍ଯ୍ୟନ୍ତ ପେର ମନ୍ଥ। ଆଉ ନାଇଟ୍ ୱାଚମ୍ୟାନ ପାଇଁ ରହିବ 12,000 ଟଙ୍କାରୁ 15,000 ପର୍ଯ୍ୟନ୍ତ ପେର ମନ୍ଥ। ତ ଆସନ୍ତୁ ଦେଖିବା ଚୟନ ପ୍ରକ୍ରିୟା। ଚୟନ ପ୍ରକ୍ରିୟା କ'ଣ ରହିବ ନା ଦୁଇଟି ପ୍ରୋସେସ ରହିବ। ଏଥିରେ ଆପଣଙ୍କୁ ଇଣ୍ଟରଭ୍ୟୁ ହବ। ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଇ କଲା ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ ହବ ଏବଂ ଆପଣଙ୍କ ଯଦି ଡକୁମେଣ୍ଟ ସବୁ ଠିକ ଥିବ, ତ ଆପଣଙ୍କୁ ଏଇ ଜବଟି ଦିଆଯିବ। ତ ଆସନ୍ତୁ ଦେଖିବା ବର୍ତ୍ତମାନ ଏଇ ଜବଟି ଆପଣ କେବେ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ ଆଉ କୋଉଠିକି ଯିବେ। ଆପଣ ଏଇ ଜବ୍ ପାଇଁ 30 ମାର୍ଚ୍ଚ 2025 ତାରିଖରେ ନୟାଗଡ଼ରେ ଥିବା ସବ୍ କଲେକ୍ଟର ଅଫିସ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡିବ। ଆପ୍ଲିକେସନ ଫିସ୍ କ'ଣ ରହିବ? ଆବେଦନ ଶୁଳ୍କ, ଏଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣା, କୌଣସି ଫିସ୍ ଦେବାକୁ ପଡିବ ନାହିଁ। ଆସନ୍ତୁ ଦେଖିବା କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡିବ ଆପଣଙ୍କୁ। ଏଥିରେ ଯୋଗ୍ୟତାର ପ୍ରମାଣପତ୍ର, ଆପଣଙ୍କର ସାର୍ଟିଫିକେଟ, ଯାହା ଆପଣଙ୍କର କ୍ୱାଲିଫିକେସନ ଅଛି ସେଇ ସାର୍ଟିଫିକେଟ ଦରକାର ପଡିବ। ଜନ୍ମ ତାରିଖ ପ୍ରମାଣପତ୍ର, ଆପଣଙ୍କ ଡେଟ୍ ଅଫ ବାର୍ଥ ସାର୍ଟିଫିକେଟ ଦରକାର ପଡିବ। ଜାତି ପ୍ରମାଣପତ୍ର ମାନେ କାଷ୍ଟ ସାର୍ଟିଫିକେଟ ଦରକାର ପଡିବ। ଆଧାର କାର୍ଡ ଦରକାର ପଡିବ। ଅଭିଜ୍ଞତା ପ୍ରମାଣପତ୍ର, ଯଦି କିଛି ଆପଣଙ୍କର ଏକ୍ସପିରିଏନ୍ସ ଅଛି ତ ସେଇ ପ୍ରମାଣପତ୍ର ଦରକାର ପଡିବ। ଆଉ ରିସେଣ୍ଟଲି ଦୁଇଟି କଲର ପାସପୋର୍ଟ ଆପଣଙ୍କୁ ଦରକାର ପଡିବ। ଏତିକି ଆପଣଙ୍କୁ ନେଇକିରି ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡିବ। ତ ଆସନ୍ତୁ ଦେଖିବା ଜବର ନୋଟିଫିକେସନ ଗୁଡ଼ା କୋଉଠି ଡାଉନଲୋଡ କରିବେ ଆଉ ଏଇ ଜବର ଯୋଗ୍ୟତାର ମାନଦଣ୍ଡ ଆଉ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଡକୁମେଣ୍ଟ ସବୁ କୋଉଠି ଦେଖିବେ, ସେଗୁଡ଼ା ବିଷୟରେ ଆମେ ଆଗକୁ ଏବେ ଦେଖିବା। ଗୁଗଲ ଓପେନ କରିନେବା। ଗୁଗଲରେ ଆମେ ସର୍ଚ୍ଚ ଜାଗାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଟାଇପ୍ କରିନେବା। ଏହାପରେ ଏଣ୍ଟର କରିନେବେ। ଏହାପରେ ଦେଖିବେ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ ଲିଙ୍କଟି ଓପେନ ହେଇଯାଇଛି। ଏଠି ଆପଣ କ୍ଲିକ୍ କରିନେବେ। ଏହାପରେ ଦେଖିବେ ସାଙ୍ଗମାନେ, ଆଉ ଗୋଟେ ନୂଆ ପେଜରେ ଖୋଲି ଯାଇଛି। ତ ଏଥିରେ ତଳକୁ ସ୍କ୍ରୋଲ କରିବେ। ତଳକୁ ସ୍କ୍ରୋଲ କଲା ପରେ ଦେଖିବେ ତଳେ ଅଛି ଓଡ଼ିଶା ତହସିଲ ଅଫିସ ପିଅନ ରିକ୍ରୁଟମେଣ୍ଟ 2025। ଏହା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ଆଉ ଗୋଟେ ନୂଆ ପେଜରେ ଏଠାରେ ଓପେନ ହେଇଯାଇଛି। ତଳକୁ ସ୍କ୍ରୋଲ କରିବେ। ତଳକୁ ଆସିଲା ପରେ ଦେଖିବେ ଏଇ ଜବ୍ଟି ଆପଣଙ୍କୁ ଓଡ଼ିଶା ତହସିଲ ଅଫିସ ପିଅନ ରିକ୍ରୁଟମେଣ୍ଟ, ଏ ଜବ୍ର ଡିଟେଲ୍ସ ଏଠି ରହିଯାଇଛି, ଯାହାକି ଆମେ ପୂର୍ବରୁ ଆଲୋଚନା କରିଛନ୍ତି। ଜବ୍ର category, name of the post, ଏଗୁଡ଼ା ସବୁ ଆମେ ଆଲୋଚନା କରିନେଇଛନ୍ତି। ଏଜୁକେସନ କ୍ୱାଲିଫିକେସନ, ଏଇସବୁ ଗୁଡ଼ାକରେ ଆମେ ଡିଟେଲ୍ସ ଅଲରେଡି ଆଲୋଚନା କରିଛନ୍ତି। ଦେଖନ୍ତୁ, ଏଠି ପୋଷ୍ଟ, କେତେଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି, ଏଇ ଡିଟେଲ୍ସ ଏଥିରେ ଦେଇଛି। ଆପଣ ଏଠି ଜାଣିପାରିବେ, ଅଧିକ କିଛି ଜାଣିପାରିବେ ଏଥିରୁ। ଆପଣଙ୍କୁ ସାଲାରୀ ଡିଟେଲ୍ସ ଏଠି ଅଛି। ଆଉ ସବୁ ଗୁଡ଼ା ଆମେ ଅଲରେଡି ଡିସ୍କସନ କରିସାରିଛନ୍ତି। ତ ଆସନ୍ତୁ, ବର୍ତ୍ତମାନ ଏବେ ଦେଖିବା ଏଇ ଜବ୍ର ନୋଟିଫିକେସନ ଆମେ କୋଉଠି ଡାଉନଲୋଡ କରିବା। ଦେଖନ୍ତୁ ସାଙ୍ଗମାନେ, ଏଠି ନୋଟିଫିକେସନ ଅଛି, ନୋଟିଫିକେସନ PDF link. ଏ ଲିଙ୍କ ପାଖରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଗୋଟେ ନୂଆ ପେଜରେ ଓପନ ହେଇଯାଇଛି। ଉପଜିଲ୍ଲାପାଳ ତଥା ନିର୍ବାହୀ ଅଧିକାରୀ, ଦେବୋତ୍ତର ବିଭାଗ କାର୍ଯ୍ୟାଳୟ, ନୟାଗଡ଼। ବିଜ୍ଞାପନ ଦେଖନ୍ତୁ, ଏଇଟା ହଉଛି 17/3/2025, ଏବେ ନୂଆରେ ବାହାରିଛି। ତ ଆସନ୍ତୁ ଦେଖିବା, ପୁରା ଡିଟେଲ୍ସ ପଢି ନେବା ଥରେ। ନୟାଗଡ଼ ଦେବୋତ୍ତର ବିଭାଗ ଖାଲି ପଡ଼ିଥିବା ନିମ୍ନଲିଖିତ ପଦବୀ ଗୁଡ଼ିକୁ ପୂରଣ ନିମନ୍ତେ ଆସନ୍ତା 30 ତାରିଖ, 30 ମାର୍ଚ୍ଚ 2025 ଦିବା 11 ଘଣ୍ଟିକା ସମୟରେ ନିମ୍ନ ସ୍ୱାକ୍ଷରକାରୀଙ୍କ କାର୍ଯ୍ୟାଳୟ ସାକ୍ଷାତକାର ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ତ ଦେଖିଲେ, ଏଇ 30 ତାରିଖ ଦିନ ଦିନ 11ଟା ସମୟରେ ଏହି ଇଣ୍ଟରଭ୍ୟୁଟା ଅଛି। ତ ଆପଣ ପୂର୍ବରୁ କୁହାଯାଇଥିବା ସମସ୍ତ ଡକୁମେଣ୍ଟ ନେଇ ଏଇ ଆଡ୍ରେସରେ ଯାଇ ଇଣ୍ଟରଭ୍ୟୁ ଦେଇପାରିବେ।